ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲରେ ଅବଶିଷ୍ଟ 7ଟା ଟେବୁଲରେ ବିଧାନସଭାର ମତଗଣନା କରାଯିବ। ଗୋଟେ ଟେବୁଲରେ 3 ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ ରାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବା ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବୁଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି ହୁଅନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ जो ଫର୍ମ 17C ର ପାର୍ଟ 2, ଯୋଉଥିରେ କି ରିଜଲ୍ଟ ସେକ୍ସନ ହୁଏ, କାଉଣ୍ଟିଂ ସୁପରଭାଇଜର ଗୋଟେ ତିଆରି କରିବେ ଆଉ ମାଇକ୍ରୋ ଅବଜର୍ଭର ପ୍ୟାରାଲାଲି ଗୋଟେ ତିଆରି କରିବେ। ସେଇ ଡିସପ୍ଲେକୁ ଦେଖିକରି ଯୋଉ ଅଙ୍କ ସେ ଡିସପ୍ଲେରେ ଦେଖାଗଲା, ସୋ that ଭୁଲ ଭଟକାର କୌଣସି ଚାନ୍ସ ରହିବ ନାହିଁ। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାବ ଆୟୋଗ ନିୟୋଜିତ କରୁଛନ୍ତି। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଜଣେ ଅବଜର୍ଭର ମ୍ୟାକ୍ସିମମ୍ 3ଟା ହଲର ଚାର୍ଜରେ ରହିପାରିବେ। ଗୋଟେ କାଉଣ୍ଟିଂ ସେଣ୍ଟରରେ ଧରନ୍ତୁ ଯଦି 8ଟା କାଉଣ୍ଟିଂ ହଲ୍ ଅଛି, ତାହେଲେ ଅତି କମରେ 3 ଜଣ ଅବଜର୍ଭର ସେଠି ଆବଶ୍ୟକ ଅଛି। ଆମ କେସ୍ରେ, ଓଡ଼ିଶା କେସ୍ରେ ଆମେ ପର୍ଯ୍ୟାପ୍ତ ମାତ୍ରାରେ କାଉଣ୍ଟିଂ ଅବଜର୍ଭର ପାଇଛୁ और ପ୍ରାୟ ଗୋଟେ ଅବଜର୍ଭରକୁ ସିଙ୍ଗଲ କିମ୍ବା ଦୁଇଟା ହଲ୍ ମ୍ୟାନେଜ କରିବାକୁ ପଡ଼େ। ତ ସେ ଦୃଷ୍ଟିରେ ଆମେ ରିକ୍ୱେଷ୍ଟ କରୁଥିଲୁ ମାନ୍ୟବର ଚୁନାବ ଆୟୋଗକୁ, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଆମକୁ ଟିକେ ଅଧିକ ସଂଖ୍ୟାରେ ଅବଜର୍ଭର ନିୟୋଜିତ କରାଯାଉ। ଚୁନାବ ଆୟୋଗ ଦେଇଛନ୍ତି। ଆୟୋଗର ନିର୍ଦ୍ଦେଶ ଅନୁସାରେ ଗୋଟେ କାଉଣ୍ଟିଂ ହଲରେ ମ୍ୟାକ୍ସିମମ୍ 14ଟା ଟେବୁଲ ହୁଏ। ତା ସାଙ୍ଗରେ ସେଣ୍ଟ୍ରାଲ ଟେବୁଲ ତାକୁ କହନ୍ତି, ଯୋଉଠିକି ରିଟର୍ଣ୍ଣିଂ ଅଫିସର ବସିକରି କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ସାଙ୍ଗରେ ବସିକରି ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ କରନ୍ତି, ତାକୁ ସେଣ୍ଟର ଟେବୁଲ କହନ୍ତି। ଏହିପରି ଗୋଟେ ହଲରେ 15ଟି ଟେବୁଲ ନିୟୋଜିତ କରାଯାଏ। ଯଦି ଟେବୁଲ ସଂଖ୍ୟା ବଢ଼ାଇବାର ଅଛି, ତାହେଲେ ଚୁନାବ ଆୟୋଗକୁ ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ପଠାନ୍ତି ମୁଖ୍ୟ ଚୁନାବ ଅଧିକାରୀ ଆଉ ଚୁନାବ ଆୟୋଗ ଏହା ଉପରେ ଅନୁଧ୍ୟାନ କରି ନିଷ୍ପତ୍ତି କରେ। ମୁଁ ଯୋଉ କହିଲି କି ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଆପଣମାନେ ଉପଲବ୍ଧି କରନ୍ତୁ କି ଯେତେବେଳେ 7ଟା ଟେବୁଲରେ ଲୋକସଭା ଓ 7ଟା ଟେବୁଲରେ ବିଧାନସଭାର ଗଣତି ହେବ, ଆମର number of round into 2 ହେଇଯିବ। ଧରନ୍ତୁ, ଉଦାହରଣରେ କହୁଛି, ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 280 ସିଟ୍ ଅଛି। 14ରୁ ଭାଗ କଲେ 20ଟା ରାଉଣ୍ଡ ହେଲା, କିନ୍ତୁ 7ରୁ ଭାଗ କଲେ 40ଟା ରାଉଣ୍ଡ ହେଇଯିବ। ପ୍ରତି ରାଉଣ୍ଡରେ ଯେତିକି ସମୟ ଲାଗିବାର ଅଛି, ସେତିକି ଲାଗିବାର ଅଛି। ତେଣୁ ଆମେ ଚୁନାବ ଆୟୋଗକୁ ଅନୁରୋଧ କଲୁ କି ଆମକୁ ଟେବୁଲ ସଂଖ୍ୟା ଯୋଉ ଜାଗାରେ ସମ୍ଭବ, ଯୋଉ ହଲରେ ଟେବୁଲ ସଂଖ୍ୟା ବଢ଼ାଇବାର ସମ୍ଭାବନା ଅଛି, ଆମେ କଲେକ୍ଟର ମାନଙ୍କଠୁ, ରିଟର୍ଣ୍ଣିଂ ଅଫିସର ମାନଙ୍କଠୁ ପ୍ରସ୍ତାବ ଆଣିଲୁ ଏବଂ ସେ ପ୍ରସ୍ତାବକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଥିଲୁ। ମାନ୍ୟବର ଚୁନାବ ଆୟୋଗ ତାକୁ ଗ୍ରହଣ କରି ଆମକୁ ଆହୁରି 411ଟି ଟେବୁଲକୁ ବଢ଼ାଇବାକୁ ଆଦେଶ କରିଛନ୍ତି। ପ୍ରଥମେ ଆମର 2051ଟି ଟେବୁଲ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବୁଲ, ହାରାହାରି 2400 and something, 60 something ଆମର ଟେବୁଲ ହେଉଛି। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହେବ, ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡ ଗଣତି ସରିବ और ସର୍ବାଧିକ ପାଟନାଗଡ଼, 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ। 49, 49. So the range is there, from 19 to 49. Average ଆପଣ ଧରନ୍ତୁ, ଯାହା ଆମେ ଆଭରେଜ ଭାବୁଛୁ, 30 ରାଉଣ୍ଡସ୍ ତ ମିନିମମ୍ ଆଭରେଜ ରାଉଣ୍ଡସ୍ ହବ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣମାନେ ବେଶୀ ଦେଖିଛନ୍ତି ଯୋଉ ବିଗତ ଚୁନାବ ସବୁ ହେଇଛି, ଆଉ ପ୍ରତି ଚୁନାବରେ ବୁଥ ସଂଖ୍ୟା ବଢ଼ିଯାଏ। ଏଇଟା ଗୋଟେ ଜିନିଷ ଧ୍ୟାନ ରଖିବାର କଥା ଯେ ଗତ ଥର ଅପେକ୍ଷା ଏଇଥର ପାଖାପାଖି 1761 ବୁଥ ବଢ଼ିଥିଲା। 2009 ତୁଳନାରେ 2014ରେ ପାଖାପାଖି 4000 ଉର୍ଦ୍ଧ୍ୱ ବୁଥ ବଢ଼ିଥିଲା। ତ ଯେତେ ବୁଥ ସଂଖ୍ୟା ବଢ଼ିବ, ରାଉଣ୍ଡ ସଂଖ୍ୟା ବି ସେହିପରି ବଢ଼ିବ। ଏତଦ୍ ବ୍ୟତୀତ ପୋଷ୍ଟାଲ ବ୍ୟାଲେଟ, କାରଣ ଯେତେବେଳେ ଭୋଟ ଗଣତି ଆରମ୍ଭ ହୁଏ, ସର୍ବପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯାଏ। ଆଉ 2014ରେ ଯଦି ଆମେ ତୁଳନା କରିବା, 2014 ମସିହାରେ ଆମେ 31,326 postal ballots issue କରିଥିଲେ, ପାଇଥିଲେ, କାଉଣ୍ଟ କରିଥିଲେ। 31,326 postal ballots ଗଣତି ହେଇଥିଲା। ଏଥର ବର୍ତ୍ତମାନ ଯାଏ ଆମେ ପାଖାପାଖି ଲକ୍ଷେ ପୋଷ୍ଟାଲ ବ୍ୟାଲେଟ ପାଇସାରିଛୁ। 1 lakh postal ballots have already been received and 2 more days are left, or 1.5 days, up to 8 o'clock of day after tomorrow. ତେଣୁ ଅତି କମରେ 3 ଗୁଣ ଆମେ ଅଧିକ ଗଣିବୁ ଗତ ଥର ଅପେକ୍ଷା। ନିଶ୍ଚିତ ଭାବରେ ତାକୁ ଗଣିବାକୁ ଟାଇମ ଲାଗେ। ଆମର 43,357, 43,357 ସର୍ଭିସ ଭୋଟରକୁ ETPB ମାଧ୍ୟମରେ, ଇଲେକ୍ଟ୍ରନିକାଲି ଟ୍ରାନ୍ସଫର, ଯୋଉ ମେଲରେ ଟ୍ରାନ୍ସଫର ହୁଏ, ETPB ମାଧ୍ୟମରେ ଆମେ ପୋଷ୍ଟାଲ ବ୍ୟାଲେଟ ପଠାଇଛୁ। ଏହାର ଲାଭ କଣ ହେଉଛି କି ଆଗରୁ ଯୋଉ କଣ ହଉଥିଲା, ଗତ ଚୁନାବରେ ଆମେ ଯୋଉ ପୋଷ୍ଟାଲ ବ୍ୟାଲେଟ ପଠାଉଥିଲୁ, ସେଟା ବି ପୋଷ୍ଟାଲ ମାଧ୍ୟମରେ ଯାଉଥିଲା। ପୋଷ୍ଟ ପହଞ୍ଚିବାକୁ 7 ଦିନ ଲାଗିବ। ଯେ ଭୋଟର, ସର୍ଭିସ ଭୋଟର ଅଛନ୍ତି, ସେ ଡାଉନଲୋଡ କରି କରି, ଆପ୍ରୁଭ ଯୋଉ ଆଟେଷ୍ଟେସନ କରି କରି ତାଙ୍କ ମତ ଦେବେ, ପୁଣି ଫେରିବାକୁ 5-7 ଦିନ ଲାଗିବ। ତେଣୁ ଆପାତତଃ 15ରୁ 20 ଦିନ ଗୋଟେ ଭୋଟକୁ ଆସିବାକୁ ଲାଗି ଯାଉଥିଲା। So the number of votes returning were lesser than the sent number of postal ballots sent to service voters. With ETPB, transmission is real time. ଏଠି ଆପଣ ଅପଲୋଡ କଲେ ସେଠି ସେ ରିଅଲ ଟାଇମରେ ପାଇଯିବେ। ଆଜି ପଠେଇଲେ ଘଣ୍ଟା ଭିତରେ ପାଇଯିବେ, ତାପରେ ଡାଉନଲୋଡ କରି ପ୍ରିଣ୍ଟ କରିକି ସେ ପଠେଇଦେବେ। ତ ଆମେ ଆଶା କରୁଛୁ କି ଯଦି ଆମେ 43,357 ପଠେଇଛୁ, ଆମର ଅନୁମାନ ଅଛି 35,000 ଖଣ୍ଡେ ଆମେ ପାଇବା କଥା। So see, there are two kinds, service voters and postal ballots to the election related officers. So this is, I am talking of service voters only. 1 lakh is including the normal postal ballots, people on election duty, right? Now, postal ballot is counted at the center table, RO table. ତ ବିଧାନସଭାର ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କର ଟେବଲରେ କାଉଣ୍ଟ ହେବ ବିଧାନସଭାର ପୋଷ୍ଟାଲ ବ୍ୟାଲେଟ। ଆଉ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯୋଉ ପୋଷ୍ଟାଲ ବ୍ୟାଲେଟ ଅଛି, ସେଟା ଆରଓ ଯୋଉଠି ବସିବେ, ସେ ପିସି ର, ସେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ରିଟର୍ଣ୍ଣିଂ ଅଫିସର ପ୍ରାୟ ଜିଲ୍ଲାପାଳ ହୁଅନ୍ତି। ସେ ଯୋଉ ହଲରେ ବସିବେ, ସେ ହଲକୁ ଧରାଯିବ ଆରଓ ହଲ और ତାଙ୍କର ସେଣ୍ଟ୍ରାଲ ଟେବଲରେ ସେ କାଉଣ୍ଟ ହେବ। अब ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ କି ଭଦ୍ରକ, ବରଗଡ଼, କଳାହାଣ୍ଡି ଏଇସବୁ ଜିଲ୍ଲାରେ ସର୍ଭିସ ବ୍ୟାଲେଟ ଯୋଉ ପୋଷ୍ଟାଲ ବ୍ୟାଲେଟ ଅଛି, 5000ରୁ ଉର୍ଦ୍ଧ୍ୱ ଆସିଛି। ମିଶିକରି, ଦୁଇଟାକୁ ମିଶିକରି 5000ରୁ ଉର୍ଦ୍ଧ୍ୱ। ବରଗଡ଼, ସମ୍ବଲପୁର, ସରି, ବରଗଡ଼, କଳାହାଣ୍ଡି, ଭଦ୍ରକ 5000ରୁ ଉର୍ଦ୍ଧ୍ୱ ଆସିଛି service vote ଆଉ ନର୍ମାଲ ପୋଷ୍ଟାଲ ବ୍ୟାଲେଟ। ନିଶ୍ଚିତ ଭାବରେ କାଉଣ୍ଟିଂ ଅଧିକ ହେବ। ଆଉ ପୋଷ୍ଟାଲ ବ୍ୟାଲେଟ ଯୋଉ ETPB ମାଧ୍ୟମରେ ଯାଏ, ତାର ଗୋଟେ ବିଶେଷତା ଅଛି ଏଥର ଯେ ତାକୁ ପ୍ରଥମେ ଆମେ ବାରକୋଡ ସ୍କାନରରୁ ସ୍କାନ କରିବୁ। ତ QR code, not barcode, QR code, ଯୋଉ QR code scanner ଥାଏ, ସେଥିରେ ସ୍କାନ କରାଯିବ। ସ୍କାନିଂର ପ୍ରୋସେସ ଅଛି 13CAB। ଫର୍ମ 13 ହେଉଛି ଯୋଉଥିରେ ପୋଷ୍ଟାଲ ବ୍ୟାଲେଟ ଯାଏ। 13C ହେଉଛି ଆଉଟର କଭର, 13A ହେଉଛି the declaration by the elector and 13B ହେଉଛି ଏନଭେଲପ ଯାହା ଭିତରେ ତାର ଭୋଟ ଅଛି।
ଏଇ ତିନିଟାକୁ ସ୍କାନ କରିବୁ, ଚାରିଟା ସ୍କାନ ସେଥିରେ ହୁଏ। 13C ରେ ଗୋଟେ ସ୍କାନ, 13A ରେ ଦୁଇଟା ସ୍କାନ और ତାପରେ ଲାଷ୍ଟ 13B ରେ ସ୍କାନ ହବ। ଏ ସବୁ ସ୍କାନ ଯଦି ଓକେ ହେଲେ ଯାଇକିରି ସେ ଗ୍ରହଣ କରାଯିବ और ସେ ଖାମଟା ଖୋଲାଯିବ। ଯଦି ନାହିଁ, ତାହେଲେ ସେ ରିଜେକ୍ଟେଡ ଲିଷ୍ଟରେ ଯିବ। That is the instructions of the commission. ତ ଏଇ ପ୍ରକ୍ରିୟାରେ ଗୋଟେ ଗୋଟେ ଖାମକୁ ସ୍କାନ କରିବାକୁ ପାଖାପାଖି ମିନିଟେ ଲାଗିଯାଏ। ଧରନ୍ତୁ ଗୋଟେ ଜାଗାରେ ଯଦି 500 ପଳେଇ ଆସିଛି, ତ you multiply 1 minute by 500, that is the number of minutes, divide by 60, the number of hours. So ତାକୁ ଦୃଷ୍ଟିରେ ରଖିକରି ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଏଇ ପ୍ରକାରର ସର୍ଭିସ ପୋଷ୍ଟାଲ ବ୍ୟାଲେଟ ଆସିଛି, ତା ପାଇଁ କମିଶନ ନିର୍ଦ୍ଦେଶ କରିଛନ୍ତି କି କାଉଣ୍ଟିଂ ହଲକୁ ଲାଗିକରି ଗୋଟେ ହଲ୍ କରନ୍ତୁ, ଯୋଉଠି ତିନି ଚାରିଟା ଟେବଲ ରଖନ୍ତୁ, ତିନି ଚାରିଟା QR code scanner ରଖନ୍ତୁ, ସୋ that ଏ କାମଟା ତେଜିରେ କରାଯାଇପାରିବ। କାରଣ ଏଟା ହଉଛି pre counting exercise. Pre counting, counting is done on the RO table, pre counting exercise will be done at that table. ତ ଏହା ଉପରେ ବି ଆମେ ବ୍ୟବସ୍ଥା କରିଛୁ और ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଆସିବାର ସମ୍ଭାବନା ଲାଗୁଛି ପୋଷ୍ଟାଲ ବ୍ୟାଲେଟ, ସେଇ ଜାଗାରେ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଅଧିକ ସଂଖ୍ୟାରେ QR code scanner ଆଣିବେ, ଲୋକ ସେ ଅନୁସାରେ ନିୟୋଜିତ କରିବେ, ପାଖ ହଲରେ ରହିବ, ଯୋଉଠିକି ଅବଜର୍ଭର ଆରଓ ରେଗୁଲାରଲି ଯାଇକି ଦେଖିପାରିବେ। ଆଇନ ଅନୁଯାୟୀ ସର୍ବପ୍ରଥମେ ଯାହା ମୁଁ କହିଲି, ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ଆରମ୍ଭ ହେବାର ଆଧ ଘଣ୍ଟା ପରେ, ବ୍ୟବଧାନ ଘଟିଲା ପରେ ସିୟୁର କାଉଣ୍ଟ ଆରମ୍ଭ ହେବ, କଣ୍ଟ୍ରୋଲ ୟୁନିଟର। ଆଗରୁ ଯୋଉ କମିଶନର ଇନଷ୍ଟ୍ରକ୍ସନ ଥିଲା, ଏଟା ଗୁରୁତ୍ୱପୂର୍ଣ୍ଣ ଅଛି ଆପଣଙ୍କ ଜାନକାରୀ, କାହିଁକି ଏଟା 2 ଦିନ ତଳେ ଇନଷ୍ଟ୍ରକ୍ସନ ଆସିଛି। ଆଗରୁ କଣ ଥିଲା କି ଯେବେ ଯାଏ ପୋଷ୍ଟାଲ ବ୍ୟାଲେଟର ଭୋଟ କାଉଣ୍ଟ ନ ସରିବ, penultimate round of control unit count ଆରମ୍ଭ ହେଇପାରିବ ନାହିଁ। ପେନଲ୍ଟିମେଟ ମାନେ ଲାଷ୍ଟ ବଟ୍ ୱାନ୍। ମୁଁ ରିପିଟ କରୁଛି, ଯଦି କୌଣସି କାଉଣ୍ଟିଂ ହଲରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ସରିନାହିଁ, ତାହେଲେ second last round of the control unit ଆରମ୍ଭ କରାଯାଇ ପାରିବ ନାହିଁ। ଏଟା ଥିଲା। ବର୍ତ୍ତମାନ ସେ କଟକଣାଟା ଉଠାଇ ଦିଆଯାଇଛି। କାଉଣ୍ଟିଂ କଣ୍ଟ୍ରୋଲ ୟୁନିଟ୍ କଣ୍ଟିନ୍ୟୁ ରହିବ, ଏପଟେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ଚାଲିବ ଆଉ ଏପଟେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ଚାଲିବ। ତାପରେ ବେଳେ ବେଳେ କଣ ଦେଖାଯାଏ କି ଯୋଉ କଣ୍ଟ୍ରୋଲ ୟୁନିଟ୍ ରହିଛି, ସମୟ ସମୟରେ ମକପୋଲ କ୍ଲିୟର ଡେଟା କ୍ଲିୟର କରିନାହାନ୍ତି। ମକପୋଲ ଡେଟା ଯୋଉ ହୁଏ, ସକାଳେ ବି ଆମେ ମକପୋଲିଂ ହୁଏ 50ଟା ଭୋଟ ପରେ, ତାର ଡେଟାଟାକେ ପ୍ରିଜାଇଡିଂ ଅଫିସର କ୍ଲିୟର କରିନଥିବେ, କୋଉ ଜାଗାରେ ଭିଭିପ୍ୟାଟ କାଢି ନଥିବେ। ତେଣୁ ଏଇସବୁ ସଂକ୍ରାନ୍ତରେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ, ଆଜି ବୋଧେ ଆସିଯିବ। ଏଇସବୁ କେସ୍ ଧରନ୍ତୁ ଯୋଉଠି mock poll data control unit clear କରାଯାଇ ନାହିଁ, ସେଇଟା ହୁଏତ ଭିଭିପ୍ୟାଟ କାଉଣ୍ଟ କରିବା ପାଇଁ କମିଶନ କହିବେ। ତ ସେ ଲାଷ୍ଟ ରାଉଣ୍ଡ କଣ୍ଟ୍ରୋଲ ୟୁନିଟ କାଉଣ୍ଟ ସରିଲା ପରେ ଏଇ କାଉଣ୍ଟଟା ଆରମ୍ଭ ହବ, ଯୋଉଟା ମିଷ୍ଟେକ୍ସ ଅର ଏରର୍ସ କାଉଣ୍ଟ ଯୋଉଟା ହୁଏ, ସେଇଟାକୁ କାଉଣ୍ଟକୁ ନିଆଯିବ। ଏଇ କାଉଣ୍ଟ ସବୁ ସରିଲା ପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଚାହାନ୍ତି କି ନା ମୁଁ ଅମୁକ ଜାଗାରେ ଭିଭିପ୍ୟାଟ କାଉଣ୍ଟ ଚାହୁଁଛି, ଯୋଉ ରିକାଉଣ୍ଟିଂ, ତ ସେ 56D ଅନୁସାରେ ସେ ଆପ୍ଲାଏ କରିପାରନ୍ତି। ରିଟର୍ଣ୍ଣିଂ ଅଫିସର ଏହା ଉପରେ ନିଷ୍ପତ୍ତି କରିବେ, ସ୍ପିକିଂ ଅର୍ଡର ଦେବେ। ଯଦି ଗ୍ରହଣ କଲେ ତାହେଲେ କାଉଣ୍ଟ କରିବେ, ଯଦି ପ୍ରତ୍ୟାଖ୍ୟାନ କଲେ ତାହେଲେ କାଉଣ୍ଟ ହେବ ନାହିଁ। କିନ୍ତୁ ଆଉ ପୋଷ୍ଟାଲ ବ୍ୟାଲେଟ ସାଙ୍ଗରେ ଏହାର ଆଉ କୌଣସି ସମ୍ପର୍କ ରହିବନି, ଇଏ ପ୍ରକ୍ରିୟା ଚାଲୁ ରହିବ। କାରଣ ଇଏ ଯୋଉ ପ୍ରାବଧାନ ଥିଲା, ଏଟା ସେତେବେଳେ ଥିଲା ଯେତେବେଳେ ପୋଷ୍ଟାଲ ବ୍ୟାଲେଟର, ସରି, ଭିଭିପ୍ୟାଟର ବ୍ୟବସ୍ଥା ନଥିଲା। ଭିଭିପ୍ୟାଟ ଆସିଲା ପରେ ସମୟ ନିଶ୍ଚିତ ଭାବରେ ଅଧିକ ଲାଗିବ। ତେଣୁ ଚୁନାବ ଆୟୋଗ ଏଟା ନିଷ୍ପତ୍ତି କଲେ କି ଆଉ ଆମେ ସିୟୁ କାଉଣ୍ଟକୁ କି ଭିଭିପ୍ୟାଟ କାଉଣ୍ଟକୁ, ଯୋଉ ଏରୋନିୟସ୍ କାଉଣ୍ଟ ରହିଛି, ତାକୁ ଆମେ ଅଟକାଇବା ନାହିଁ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ପାଇଁ। ପ୍ଲସ୍ ପୋଷ୍ଟାଲ ବ୍ୟାଲେଟ ସଂଖ୍ୟା ବି ପ୍ରତି ରାଜ୍ୟରେ ଅଧିକ ହେଉଛି, ଆମ ରାଜ୍ୟରେ ମଧ୍ୟ ସେ ଅନୁପାତରେ ଅଧିକ ବଢ଼ିଛି।
ତାମାନେ ଏଥରକ postal ballot plus EVM control unit ମାନେ ସାଇମଲ୍ଟେନିୟସଲି ହେଇପାରିବ।
ସାଇମଲ୍ଟେନିୟସ୍ ସବୁବେଳେ ହେଉଥିଲା। After half an hour of counting, starting of the counting of postal ballot, CU starts, but CU count could not end till the time postal ballot was completed. So last but one round was stopped. Postal ballot complete ହେଲେ second last round, ତାପରେ last round. ଏବେ ଆଉ ସେ କଟକଣା ନାହିଁ। You can continue with that. Even if postal ballot count has not been completed, you can continue with the VVPAT count also, 56D also, that will go. ଏଇ ସବୁ ସରିଲା ପରେ ଯୋଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଚୁନାବ ଆୟୋଗ ଆଦେଶ କରିଛନ୍ତି, Mandatory count of VVPAT machine. ଏଇଥର ପାଞ୍ଚଟା ମସିନ୍ ରାଣ୍ଡମ ବେସିସରେ ସିଲେକ୍ଟ ହେଇକରି ଗଣତିକୁ ନିଆଯିବ। ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେ ସବୁ କାଉଣ୍ଟର ହେଇପାରିବନି, ତା ପାଇଁ ଗୋଟେ ଅଲଗା କାଉଣ୍ଟର ନିୟୋଜିତ କରାଯାଏ, ତାକୁ ଆମେ କହୁ VCB, VVPAT counting booth. ଏଟା ଗୋଟେ ଟେଲର କାଉଣ୍ଟର। ବ୍ୟାଙ୍କରେ ଆପଣ ଯେମିତି ଦେଖନ୍ତି ଟେଲର କାଉଣ୍ଟର ଚାରିଆଡ଼େ ବନ୍ଦ ହେଇକରି ଥିବ, ବ୍ୟାକ୍ ସାଇଡରେ ଦରୱାଜା ଥିବ। ଆର କାରଣ ହେଲା କି ଭିଭିପ୍ୟାଟ୍ ସ୍ଲିପ୍ କୌଣସି ହାଲତରେ କାହାର କଣ୍ଟାକ୍ଟରେ ଆସିବା କଥା ନୁହଁ କି କୋଉ ପ୍ରକାରର ମିସପ୍ଲେସମେଣ୍ଟର ସମ୍ଭାବନା ନାହିଁ ହେବା କଥା। ତେଣୁ କେବଳ ଦୁଇଟା, one for AC, one for assembly segment, ଦୁଇଟା ଭିସିବି ରେ କାଉଣ୍ଟ ହେବ और ଏଟା ସିକ୍ୱେନ୍ସିଆଲି ହେବ, ଏଟା ଧ୍ୟାନ ରଖିବାର ଅଛି। The VVPAT count will be done sequentially, not concurrently. Concurrent ର ଅର୍ଥ ହୁଏ ପାଞ୍ଚଟା ବିଧାନସଭା ଏକା ସାଙ୍ଗେ ଚାଲିଛି, ପାଞ୍ଚଟା ଲୋକସଭା ଏକା ସାଙ୍ଗେ ଚାଲିଛି, ନାଇଁ। ଗୋଟେ କାଉଣ୍ଟର ହେବ, ବିଧାନସଭାର ଗୋଟେ ବୁଥ କାଉଣ୍ଟ ହେଲା ପରେ ଦ୍ୱିତୀୟ ବୁଥ ଆସିବ, ସେଟା ସରିଲା ପରେ ତୃତୀୟ ବୁଥ ଆସିବ, ସେଟା ସରିଲା ପରେ ଚତୁର୍ଥ, ତାପରେ ପଞ୍ଚମ, ସେହିପରି ଲୋକସଭା। ତେଣୁ ସିକ୍ୱେନ୍ସିଆଲ କାଉଣ୍ଟ ହେବ, କନକରେଣ୍ଟ ଅର ସାଇମଲ୍ଟେନିୟସ କାଉଣ୍ଟ ହେବ ନାହିଁ। ତ ଏଇ ପ୍ରକ୍ରିୟାରେ, ଲଟେରୀ ପ୍ରକ୍ରିୟାରେ ହିଁ ଚିରକୁଟ ଦେଖାଇ କରି ଆମେ ଯୋଉ ସବୁ ପାର୍ଟିକୁ ଦେଖାଇବୁ କି କୋଉ ବୁଥ ସଂଖ୍ୟା ଲେଖା ହେଇଛି, ତାଙ୍କୁ 1 ଇଞ୍ଚ ବାଇ 1 ଇଞ୍ଚର ବୁଥ ନମ୍ବର ଲେଖିକରି ଦେଖାଇବୁ। ଦେଖିଲା ପରେ ତାକୁ ଚାରିଟା ଫୋଲ୍ଡ କରିବୁ, ବକ୍ସ ଭିତରେ ପକାଇବୁ। ଆଉ ଯଦି ପଦମପୁରରେ 342 ବୁଥ ଅଛି, ତ ଆମକୁ 342ଟା ଚିରକୁଟ ଦେଖାଇ କରି ମୋଡ଼ି କରି ରଖିବାକୁ ପଡ଼ିବ। ଆପାତତଃ 260, 270 ବୁଥ ଇନ୍ ଏନି କନଷ୍ଟିଟ୍ୟୁଏନ୍ସି ରହୁଛି ଆଭରେଜ। କୋଉଠି 180 ବି ଅଛି, 342 ବି ଅଛି, ବଟ୍ ଆଭରେଜ 260 ବୁଥ ଅଛି। 260 ଚିରକୁଟକୁ ମୋଡ଼ି କରି ଦେଖାଇ କରି ରଖିକରି ତାପରେ ଲଟେରୀ କରିବା ମିନିମମ୍ 45-50 ମିନିଟ୍ସ ଲାଗିବ। और ଏହାପରେ ଧରନ୍ତୁ ଯଦି କୋଉ ଜାଗାରେ ଦୁଇଟା ଭିଭିପ୍ୟାଟ୍ ୟୁଜ୍ ହେଇଛି କି ଦୁଇରୁ ଅଧିକ ବି ହେଇଛି, ସେଟା ଯଦି ପଡ଼ିଲା, ତାହେଲେ ପ୍ରଥମେ ଗୋଟେ ଭିଭିପ୍ୟାଟ୍ ମସିନକୁ ଗଣତି କରାଯିବ। ସେଟା ଗଣତି କଲା ପରେ ତା କାଗଜ ପୁଣି ସେଥିରେ ରଖିକି ସିଲ୍ କଲା ପରେ ଦ୍ୱିତୀୟକୁ ଗଣାଯିବ, ତାପରେ ତୃତୀୟ ଗଣାଯିବ, ଏକା ସାଙ୍ଗେ ହେଇପାରିବ ନାହିଁ। ତ ଏଇଟା ଟାଇମ୍ ଟେକିଂ ପ୍ରକ୍ରିୟା ଅଛି, ଏହା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାର ଅଛି। और ସମସ୍ତଙ୍କୁ ମୋର ଅନୁରୋଧ ଯେ ଧୈର୍ଯ୍ୟ ଧରିବେ, କାରଣ ନିଶ୍ଚିତ ଭାବରେ ଭୋଟ ଗଣତି ଟିକେ ଲମ୍ବା ହେବ। ଆମେ ଚେଷ୍ଟା କରିଛୁ ଟେବୁଲ ସଂଖ୍ୟା ଅଧିକ ବଢ଼ାଇ କରି କେତେ କମ ସମୟରେ ଆମେ ଭୋଟ ଗଣତି କରିପାରିବୁ, ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। କ୍ୟାଣ୍ଡିଡେଟ୍ ମାନେ ଯୋଉ ତାଙ୍କର ଏଜେଣ୍ଟ ଆପଏଣ୍ଟ କରିବେ, ଯେତିକି ଟେବୁଲ ସଂଖ୍ୟା ସେ ହଲରେ ଅଛି ପ୍ଲସ୍ 1, ଫର୍ମ 18 ମାଧ୍ୟମରେ ସେମାନେ ଆପଏଣ୍ଟମେଣ୍ଟ କରିପାରିବେ। ବହୁତ ପ୍ରଶ୍ନ ଆସିଲା, ବହୁତ ଜିଜ୍ଞାସା ହେଇଥିଲା କି ଆମେ ରିଲିଭର ଦେଇପାରିବୁ କି? ମୁଁ କହିବାକୁ ଚାହେଁ, କାଉଣ୍ଟିଂ ଏଜେଣ୍ଟ କିମ୍ବା କାଉଣ୍ଟିଂ ସୁପରଭାଇଜର ଓ କାଉଣ୍ଟିଂ ଆସିଷ୍ଟାଣ୍ଟର ରିଲିଭର ପାଇଁ କୌଣସି ବ୍ୟବସ୍ଥା ନାହିଁ। Counting supervisor, counting assistant shift ଡ୍ୟୁଟିରେ କାମ କରନ୍ତି ନାହିଁ। ଥରେ ବସିଲେ ମାନେ ସେ କଣ୍ଟିନ୍ୟୁ କରିବେ। ହଁ, ଯଦି କୌଣସି ଏକ୍ସିଡେନ୍ସି ହେଇଗଲା, କାହାର ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଗଲା, ନିଶ୍ଚିତ ଭାବରେ ତାଙ୍କୁ ରିପ୍ଲେସ୍ କରାଯିବ। ସେ ସୁବିଧାଟା କ୍ୟାଣ୍ଡିଡେଟକୁ ବି ଦିଆଯାଇଛି, ଫର୍ମ 19 ମାଧ୍ୟମରେ ସେ ରିପ୍ଲେସମେଣ୍ଟ କରିପାରିବେ। କିନ୍ତୁ ଜେନେରାଲ ହିସାବରେ କି 8 ଘଣ୍ଟା ସରିଲା ପରେ ଆଉ 30 ଜଣଙ୍କୁ ଦେବି, ସେଟା ସେ ପ୍ରାବଧାନଟା ନାହିଁ। ରିଲିଭରର କୌଣସି ପ୍ରାବଧାନ ନାହିଁ। Total number of tables plus central table, ସେତିକି କାଉଣ୍ଟିଂ ଏଜେଣ୍ଟ ସେମାନେ ନିୟୋଜିତ କରିପାରିବେ। କୌଣସି କାଉଣ୍ଟିଂ ଏଜେଣ୍ଟ କୌଣସି ପ୍ରକାରର ଇଲେକ୍ଟ୍ରୋନିକ ଜିନିଷ ହଲ୍ ଭିତରକୁ ଆଣିବେ ନାହିଁ। Mobile, laptop, iPhone, iPad, anything, no electronics gadget including calculators, no electronic gadget. Even counting supervisor, counting assistant ବି କୌଣସି ପ୍ରକାରର ଇଲେକ୍ଟ୍ରୋନିକ ଗ୍ୟାଜେଟ, ମୋବାଇଲ ଫୋନ୍ସ ନେଇକରି କାଉଣ୍ଟିଂ ସେଣ୍ଟରକୁ ଯାଇପାରିବେ ନାହିଁ। ये एक्सेप्शन କେବଳ ଏଆରଓ, ଆରଓ और ऑब्जर्वर को ଦିଆହେଇଛି। ଏଆରଓ, ଆରଓ କୁ ବି ମୋବାଇଲଟା କେବଳ ଥରେ ନେଇକରି ଯିବାର ପରମିଶନ ଅଛି, ଯୋଉ ୱାନ୍ ଟାଇମ୍ ପାସୱାର୍ଡ ଆସିବ for scanning of QR code of the postal ballot. ଥରେ ୱାନ୍ ଟାଇମ୍ ପାସୱାର୍ଡ ପାଇଗଲା ପରେ ସେମାନେ ତାକୁ କମ୍ୟୁନିକେସନ ରୁମରେ ରଖିଦେବେ। ଯଦି ଦରକାର ପଡ଼ିଲା, ଅନ୍ୟ କୋଉ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ଥ୍ରୁରେ ପୁଣି ଲଗ୍ଇନ୍ କରିବାକୁ ଚେଷ୍ଟା କଲେ, ତାହେଲେ ୱାନ୍ ଟାଇମ୍ ପାସୱାର୍ଡ ଆଉ ଥରେ ଆସିବ, और ନହେଲେ ସେମ୍ ସର୍ଭିସ ପ୍ରୋଭାଇଡର ହେଲେ ସେ 24 ଘଣ୍ଟା ପାଇଁ ବାଧ୍ୟ ରହିବ। ତ ଅବଜର୍ଭର କେବଳ ତାଙ୍କର ମୋବାଇଲଟା କାଉଣ୍ଟିଂ ହଲରେ ରଖିପାରିବେ। ରିଟର୍ଣ୍ଣିଂ ଅଫିସର ମଧ୍ୟ ତାଙ୍କର ମୋବାଇଲ ଫୋନଟା କମ୍ୟୁନିକେସନ ହଲରେ ରଖିବେ, କାଉଣ୍ଟିଂ ହଲରେ ରଖିପାରିବେ ନାହିଁ। ସିସିଟିଭିର ବ୍ୟବସ୍ଥା କରାଯାଇଛି, ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ନିୟମ ଅନୁଯାୟୀ ଯେତେବେଳେ ଭିଡିଓଗ୍ରାଫି କି ସିସିଟିଭି ହେବ, ରେଜଲ୍ଟ ଡିସପ୍ଲେ ସେକ୍ସନକୁ ରେକର୍ଡ କରାଯିବ ନାହିଁ। ସେଇ ହଲରେ କ'ଣ ପରିଚାଳନା ହେଉଛି, କୋଉ ପ୍ରକାରର ପରିଚାଳନା ହେଉଛି, କିଏ କ'ଣ କରୁଛନ୍ତି, ତା ଉପରେ ସୂକ୍ଷ୍ମ ନଜର ରଖାଯିବ। ଆପଣମାନେ ଉପଲବ୍ଧି କରୁଥିବେ, ଯୋଉ ପ୍ରକାରର ଗୁଳୁଗୁଳି ବିଗତ 15 ଦିନ ଧରିକି ଚାଲୁଛି, ଯୋଉ ପ୍ରକାରର ଟେମ୍ପରେଚର ରହିଛି, ଆଉ ଆଗାମୀ ଦିନରେ ବି ଏଠୁ କିଛି ପ୍ରତିକାର ମିଳିବାର କୌଣସି ସମ୍ଭାବନା ଲାଗୁନାହିଁ। ସେଥିପାଇଁ ଆମ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଥିଲା ସପ୍ତାହ ତଳେ ଯେ ଏଇଥର ପ୍ରଥମ ଥର ପାଇଁ ଆମେ ସବୁ କାଉଣ୍ଟିଂ ହଲକୁ ବାତାନୁକୂଳିତ କରିବୁ, ଏୟାର କଣ୍ଡିସନ କରିବୁ। କାରଣ ଯଦି ଜଣେ ଲୋକକୁ 14 ଘଣ୍ଟା 16 ଘଣ୍ଟା ବସିବାର ଅଛି ଆଉ ଏଇ ଗରମୀରେ, ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ସେଥିରେ ବସିବାର ଅଛି, ତାହେଲେ କଷ୍ଟକର କାମ ଅଛି, and we don't want that the counting should suffer because of bad temperature. Therefore ଆମର ଚେଷ୍ଟା ରହିଛି 152ରୁ 152ଟି କାଉଣ୍ଟିଂ ହଲରେ ଏୟାର କଣ୍ଡିସନିଂ କରାଯାଉ। ଆଉ ଆମେ ଆଶା କରୁଛୁ ଯେ 99% ହଲ୍ ଆମର ଏୟାର କଣ୍ଡିସନ ହେବ। ତା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି, ସବୁ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ କରାଯାଇଛି। Power backup system, heavy duty air conditioners, generators, ଯୋଉଟା କି ଏୟାର କଣ୍ଡିସନର ଚଲାଇ ପାରିବ, ସେଟା ବ୍ୟବସ୍ଥା କରାଯାଇଛି, ସୋ that counting ଯୋଉ 8ଟା ବେଳରୁ ଆରମ୍ଭ ହେବ, ଆଉ ହୁଏତ କୋଉ ଜାଗାରେ 7, କୋଉ ଜାଗାରେ 9 ବି ଯାଇପାରେ, ଆମେ ସେଇ ଜାଗାରେ ସେ ବ୍ୟବସ୍ଥା ରଖିବୁ। ସେଥିରେ କାଉଣ୍ଟିଂ ଏଜେଣ୍ଟ ବି ଉପକୃତ ହେବେ, କାଉଣ୍ଟିଂ ସୁପରଭାଇଜର ବି ଭଲ କରି କାମ କରିପାରିବେ ଆଉ ରେଜଲ୍ଟ ସ୍ମୁଥ ହିସାବରେ ଆସିପାରିବ। ଏଟା ବୋଧେ I don't know if any other state has done it, but we took that risk and we are going ahead with it, and I hope that it will be taken up positively. ତା ସାଙ୍ଗରେ ପ୍ରତି କାଉଣ୍ଟିଂ ସେଣ୍ଟରରେ ଗୋଟେ ଫାୟାର ଟେଣ୍ଡର ନିୟୋଜିତ କରାଯିବ ଏବଂ ପ୍ରତି କାଉଣ୍ଟିଂ ହଲରେ ଆମେ ନିର୍ଦ୍ଦେଶ କରୁଛୁ ଦୁଇଟା ହ୍ୟାଣ୍ଡ ହେଲ୍ଡ ଫାୟାର ଏକ୍ସଟିଂଗୁଇଶର ବି ରଖିବାର କଥା to meet in case of any exigency. ଏ ଇନଷ୍ଟ୍ରକ୍ସନଟା କରାହେଇଛି। ସିକ୍ୟୁରିଟି ପାଇଁ ଥ୍ରୀ ଟିୟର ସିକ୍ୟୁରିଟି ରହିବ। ଗୋଟେ ଆଉଟର କର୍ଡନ ରହିବ, ଯୋଉଠିକି ଫ୍ରିସ୍କିଂ କରିବୁ, କିଏ ବି ଇଲେକ୍ଟ୍ରୋନିକ ଗ୍ୟାଜେଟ ନେଇକି ଯାଇପାରିବେ ନାହିଁ। ସେଠି ତାଙ୍କର ଆଇଡି କାର୍ଡ ଦେଖାଯିବ। ସେକେଣ୍ଡ ରାଉଣ୍ଡ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଦେଖିବେ ଆଣ୍ଡ ଲାଷ୍ଟ ଇନସାଇଡରେ ପୁଣି ଫ୍ରିସ୍କିଂ କରାଯିବ ଟୁ ଏନସିଓର that କିଏ ବି ଭୁଲବଶତଃ ବି କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ ନେଇକି ଭିତରକୁ ପଶୁନାହାନ୍ତି। Adequate security will be there. Strong room 8ଟା ପୂର୍ବରୁ ଖୋଲିବେ, all in presence of all the candidates, ତାଙ୍କର ଏଜେଣ୍ଟ ରହିବେ। ଭିଡିଓଗ୍ରାଫି ଯୋଉ ନିୟମ ରହିଛି, ଲଗବୁକ୍ ଏଣ୍ଟ୍ରି ହେବ, ଭିଡିଓଗ୍ରାଫି ହେବ, ଡବଲ ଲକ୍ ସିଷ୍ଟମ ଖୋଲାଯିବ। ତ ଏଇ ବିଭିନ୍ନ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁସାରେ ଖୋଲିକରି ତାପରେ ଇଭିଏମ୍ ଟା କାଉଣ୍ଟିଂ ହଲକୁ ଆସିବ ଗୋଟେ ପରେ ଗୋଟେ। ଏଥର ଚୁନାବ ଆୟୋଗର ଗୋଟେ ନିର୍ଦ୍ଦେଶ ରହିଛି, ଯୋଉଟା ଆଗରୁ ବି ଥିଲା କିନ୍ତୁ ଏତେ ଷ୍ଟ୍ରିକ୍ଟଲି ପାଳନ କରାଯାଉନଥିଲା। ଏଥର ଚୁନାବ ଆୟୋଗ କଡ଼ାକଡ଼ି ଭାବରେ କହିଛନ୍ତି, ଗୋଟେ ରାଉଣ୍ଡ ଗଣତି ନ ସରିବା ଯାଏ ନେକ୍ସଟ ରାଉଣ୍ଡର ଇଭିଏମ୍ କାଉଣ୍ଟିଂ ହଲକୁ ଆସିପାରିବ ନାହିଁ। ତାହେଲେ ଏଟା ବି ଟିକେ ସ୍ଲୋ କରିବ, କିନ୍ତୁ ଏଟା ଉଚିତ ଅଛି। ତା ପ୍ରକ୍ରିୟା ଅଛି କି ଯେତେବେଳେ ସବୁ ଟେବୁଲର କାଉଣ୍ଟିଂ ସରିଗଲା, ଫର୍ମ ପାର୍ଟ 2 ବା ଫର୍ମ 17C centre ଟେବୁଲକୁ ଆସିବ, ଟେବୁଲେସନ ହବ। ଟେବୁଲେସନ ହେଲା ପରେ ରାଉଣ୍ଡ ୱାଇଜ ରେଜଲ୍ଟ, ସେ ରାଉଣ୍ଡର ରେଜଲ୍ଟ ଯେତେବେଳେ ଫାଇନାଲ ହେଲା, ରିଟର୍ଣ୍ଣିଂ ଅଫିସର ଦସ୍ତଖତ ମାରିବେ ଆଉ ଅବଜର୍ଭର ଦସ୍ତଖତ ମାରିବେ। ଦସ୍ତଖତ ମାରିଲା ପରେ ସେ ଟେବୁଲେସନ ଟେବୁଲକୁ ଯିବ, ଯୋଉଠିକି ଏଣ୍ଟ୍ରି ହେବ ସୁବିଧା ସଫ୍ଟୱେରରେ ଏବଂ ବୋର୍ଡରେ, ବ୍ଲାକ୍ ବୋର୍ଡରେ ଲେଖାଯିବ। ଆମେ କଲେକ୍ଟର ମାନଙ୍କୁ ଅନୁରୋଧ କରିଛୁ କି ଯୋଉ ଜାଗାରେ ଉପଲବ୍ଧ ଅଛି, ସେଇ ଜାଗାରେ ବ୍ଲାକ୍ ବୋର୍ଡ ଅପେକ୍ଷା ଏଲଇଡି ବୋର୍ଡ ଲଗାନ୍ତୁ, ସୋ that ସମସ୍ତେ କ୍ଲିୟର କଟ୍ ଦେଖିପାରିବେ। କିନ୍ତୁ ଯୋଉ ଜାଗାରେ ନାହିଁ, ହୁଏତ ଛୋଟ ଛୋଟ ଜିଲ୍ଲାରେ ଏଲଇଡି ବୋର୍ଡ ଆଭେଲେବଲ ନ ହେଇପାରେ, ସେଇ ଜାଗାରେ ଆପଣ ବ୍ଲାକ୍ ବୋର୍ଡର ବ୍ୟବସ୍ଥା ରଖିବେ। ତ ତାପରେ ହିଁ ଯେତେବେଳେ ଡିସପ୍ଲେ ବୋର୍ଡକୁ ଗଲା, ତାପରେ ନେକ୍ସଟ ରାଉଣ୍ଡଟା କାଉଣ୍ଟିଂ ମସିନଟା ଟେବୁଲକୁ ଆସିବ, ଅନ୍ୟଥା ଆସିପାରିବ ନାହିଁ। ରାଉଣ୍ଡ ୱାଇଜ ଟ୍ରେଣ୍ଡ ଯୋଉ ଅଛି, ଚୁନାବ ଆୟୋଗ ଗୋଟେ ସୁବିଧା ଆପ୍ଲିକେସନ କରିଛନ୍ତି, SUVIDHA। ଏଇ ଆପ୍ଲିକେସନ ମାଧ୍ୟମରେ ଡେଟା ଟ୍ରାନ୍ସମିଶନ ହେବ, ଆମ ପାଖରେ ଆସିବ। ସବୁ ଆରଓ ମାନଙ୍କୁ ଲଗଇନ ଆଇଡି ଦିଆହେଇଛି, କ୍ରେଡେନସିଆଲ ଦିଆହେଇଛି, ୱାନ୍ ଟାଇମ୍ ପାସୱାର୍ଡ ମାଧ୍ୟମରେ ସେମାନେ ଲଗଇନ କରିବେ।
ତାକି ସଠିକ ଡେଟା ଆସିବ, କିଏ ବି ତାକୁ ଇଣ୍ଟରଫିୟର କରିପାରିବେ ନାହିଁ, କାରଣ ରେଜଲ୍ଟର ଡେଟା ସେକ୍ରୋସାଙ୍କ୍ଟ ଅଛି। ଆଉ ତାକୁ ଫିର ଆମେ ଫିଲ୍ଟର କରି କରି ଜନସାଧାରଣ ପାଇଁ ଆମେ ତାକୁ ଛାଡ଼ିବୁ। ସାଧାରଣ ଲୋକ, ଆମର ଯୋଉ ସିଟିଜନ୍ସ ଅଛନ୍ତି, ସେମାନେ ଲଗ୍ଇନ୍ କରିକି ଦେଖିପାରିବେ www.results, results.eci.gov.in। ମୁଁ ରିପିଟ୍ କରିଦେଉଛି, www.results.eci.gov.in। ଯଦି କାହା ପାଖରେ ଲ୍ୟାପଟପ୍ ନାହିଁ, ତାହେଲେ ସେ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍, ଗୁଗଲ ପ୍ଲେ ଷ୍ଟୋରରୁ ଯାଇକରି ସେ ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ କରି ମଧ୍ୟ ରେଜଲ୍ଟ ଦେଖିପାରିବେ। ଆମେ ମଧ୍ୟ ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ, ପ୍ରତିଶ୍ରୁତି ନାହିଁ କିନ୍ତୁ ଚେଷ୍ଟା କରୁଛୁ। ଆଜି କଥା ହଉଥିଲୁ କି ଭୁବନେଶ୍ୱର ସହରରେ ଯୋଉ ଏଲଇଡି ବୋର୍ଡ ଲାଗିଥିଲା ବିଡିଏର, ଯଦି ସେ କାର୍ଯ୍ୟରତ ଅଛି ଫଣି ପରେ ବି, ସେଇ ଜାଗାରେ କେମିତି ଆମେ ଡେଟାକୁ ଛାଡ଼ିପାରିବୁ, କାରଣ it is free for public, ଖାଲି ଗୋଟେ ଲ୍ୟାପଟପ୍ ଇଣ୍ଟରନେଟ୍ କନେକ୍ଟିଭିଟି ଦରକାର ଅଛି। ସେଇଟା ଚେଷ୍ଟା କରୁଛୁ। ଆମର ଅଫିସ ସାମ୍ନାରେ ଗୋଟେ 10 ବାଇ 10ର ବୋର୍ଡ ଲଗାଉଛୁ, ସୂଚନା ଭବନରେ ଗୋଟେ ବୋର୍ଡର ବ୍ୟବସ୍ଥା କରୁଛୁ, ଏଲଇଡି ବୋର୍ଡ ଯୋଉ ଲାଗିଛି ସେଇଠି ଡିସପ୍ଲେ ହେବ। ଆମର ଯୋଉ ଆପଣଙ୍କ ମିଡିଆ ହଲ୍ ଆମେ କରୁଛୁ, ସେଇ ଜାଗାରେ ଗୋଟେ ଏଲଇଡି ବୋର୍ଡ ରହିବ, ଯୋଉଠି ଆପଣ ଦେଖିପାରିବେ। ଚେଷ୍ଟା କରୁଛୁ, ଦେଖାଯାଉ ସମ୍ଭବ ଅଛି କି ନାହିଁ। ଗୋଟେ ପାର୍କରେ ଯୋଉଠି ଗଛ ଫଛ ଅଛି, ଆମର ଦୁଇ ତିନିଟା ପାର୍କ ଅଛି, ସେ ପାର୍କ ଭିତରେ ଯଦି ଆମେ ଗୋଟେ ଏଲଇଡି ବୋର୍ଡ ବଡ଼ ସାଇଜର ଲଗାଇ ପାରିବୁ, ଯୋଉଠିକି ଲୋକ ସୁବିଧାରେ ଯାଇକରି ବସିକି ଦେଖିପାରିବେ, ସେଇଟା ମଧ୍ୟ ଚେଷ୍ଟା କରାଯାଉଛି କି ଲୋକଙ୍କ ପାଖରେ ଯେମିତି ରେଜଲ୍ଟ, କାରଣ ବହୁତ ଜାଗାରେ ଏବେ ବି ଟେଲିଭିଜନ କାମ କରୁନାହିଁ, କାହାର ଡିସ୍ ଆଣ୍ଟିନା ମୁଡ଼ି ଯାଇଛି, ଲୋକ ଜାଣିପାରୁନାହାନ୍ତି। ସେଟାକୁ ଦୃଷ୍ଟିରେ ରଖି ଆମେ ଚେଷ୍ଟା କରୁଛୁ କି ଜନସାଧାରଣଙ୍କୁ ଯୋଉ ରେଜଲ୍ଟ ଜାଣିବାର ଯୋଉ ଉତ୍ସୁକତା ଅଛି, ତାକୁ ଆମେ କେମିତି ମିଟ୍ କରିପାରିବୁ, ସେଇଟା ଆମେ ବ୍ୟବସ୍ଥା କରୁଛୁ। ତ ମୋଟାମୋଟି ଭାବରେ ଏଇଟା ଆମେ ବ୍ୟବସ୍ଥା କରୁଛୁ। ଆପଣମାନେ ଦେଖିଛନ୍ତି, ତଳେ ଦେଖିଥିବେ ଯେ ଗୋଟେ ଆମେ ଏଥର ପ୍ରଥମ ଥର ପାଇଁ ମିଡିଆ ହଲ୍ କରୁଛୁ, ଯୋଉଠିକି ରେଗୁଲାର ବେସିସରେ ଅପଡେଟ୍ ହଉଥିବ, କାରଣ ଏଇ ହଲ୍ଟା ବହୁତ ଛୋଟ ଅଛି, ଯୋଉଠିକି ସମସ୍ତଙ୍କୁ ଆଡଜଷ୍ଟ କରିବାଟା ସମ୍ଭବ ନଥିଲା। ସେଇଠି ଗୋଟେ ଏଲଇଡି ବୋର୍ଡ ଆମେ ଲଗାଉଛୁ, I think 6 by 9 ସାଇଜର ଏଲଇଡି ବୋର୍ଡ ଅଛି। ପ୍ଲସ୍ ଛୋଟିଆ ଗୋଟେ ଆମେ କାଉଣ୍ଟର କରୁଛୁ, ଯୋଉଠି ପ୍ରେସ୍ କନଫରେନ୍ସ କରିବାକୁ ହେଲେ ମୁଁ ସେଠିକି ପଳେଇ ଆସିବି, one or two press conference I can give, ଯୋଉଟାକି ଯେତେବେଳେ କ୍ରିଟିକାଲ ଥିବ। ଏବଂ I have asked my office kindly ensure that at least two computers with internet connectivity so that print media କୁ ଯଦି କିଛି ମେସେଜ ପଠେଇବାର ଅଛି, ସେ ବ୍ୟବସ୍ଥା ମଧ୍ୟ ଆମେ ସେ ସେଣ୍ଟରରେ କରିଦେବୁ, so that ଆପଣମାନେ ଯଦି କିଛି ଇମେଲ ପଠେଇବାର ଅଛି କି କ'ଣ ପଠେଇବାର ଅଛି, you can send that information to that.
Sir, ଆଉ counting hall.
Yeah, that will be there.
Counting ହଲରେ ମିଡିଆ ପର୍ସନଙ୍କର ଆକ୍ସେସ୍ କେତେ ବାଟ ଆଉ କଟକଣା କେତେ ବାଟ?
ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ, କାରଣ ଆମେ ଦେଖିଛୁ କି ବେଳେ ବେଳେ ବହୁତ ଲୋକ ଜାଣିପାରନ୍ତି ନାହିଁ କି କ'ଣ ଅଛି। ମୁଁ କହିଦିଏ, କାଉଣ୍ଟିଂ ହଲରେ ଯାହା ପାଖରେ ପାସ୍ ଅଛି ସେ ଯାଇପାରିବେ।
ଭିତରକୁ ଯାଇପାରିବେ?
ହଁ, ଭିତରକୁ ଯାଇପାରିବେ, କିନ୍ତୁ ସେଟା କଣ୍ଡକ୍ଟେଡ ଟୁର କୁହାଯାଏ ତାକୁ। ଡିଆଇପିଆର ଯୋଉ ଅଛନ୍ତି ସମସ୍ତେ, କାହିଁକି ଏକା ସାଙ୍ଗେ ବହୁତ ଲୋକ ପଳେଇଗଲେ କାଉଣ୍ଟିଂରେ ବ୍ୟବଧାନ ପଡ଼େ। ତାହେଲେ ବ୍ୟାଚେସରେ ଧରନ୍ତୁ ଗୋଟେ ଜିଲ୍ଲାରେ କାଉଣ୍ଟିଂ ହଲ୍ ଅଛି, ସେଠି 100 ଜଣ ବନ୍ଧୁ ଅଛନ୍ତି, 10 ଜଣଙ୍କ ଗ୍ରୁପ ନେଇକି ଯିବେ, ଥରେ ବୁଲିକି ଆସିଲେ, ସର୍ଟସ ନେଇକି ପଳେଇ ଆସିଲେ, ତାପରେ ଆଉ 10 ଜଣ ଗଲେ, ଏମିତି କରିକରି ନର୍ମାଲି 50।
ସାଥିରେ ମୋବାଇଲ ରହିବ ନା ନାହିଁ?
ନା।
ମୋବାଇଲ ରହିବ?
Nothing except your camera, and the camera has to be without tripod. No tripods allowed. And ଆପଣ ଡିସପ୍ଲେ ପ୍ୟାନେଲର ଫଟୋ ନେଇପାରିବେ। ଯୋଉ ରେଜଲ୍ଟ ଡିସପ୍ଲେ ହଉଛି, ଡିସପ୍ଲେ ପ୍ୟାନେଲର ଫଟୋ ନେବେନି, କାରଣ ଆଇନ ଯେତେବେଳେ ପ୍ରଣୟନ କରାଯାଇଛି, ଆମେ ସମସ୍ତଙ୍କୁ ପାଳନ କରିବା କଥା। ସେ କୋଉ ଦୃଷ୍ଟିକୋଣରୁ କରାହଉଥିଲା, ସିକ୍ରେସି ଅଫ ଭୋଟିଂ, ଯେ କୋଉ ବୁଥରେ କୋଉ ଭୋଟ ଦେଇଛନ୍ତି, କେତେ ପରିମାଣରେ ଦେଇଛନ୍ତି, ସେଟା ଆଜିକାଲି ଟିକେ ସିକ୍ରେସି ମେଣ୍ଟେନ କରିବା ବି ନିହାତି ଦରକାର ଅଛି। ଭୋଟରର ଯୋଉ ସିକ୍ରେସି ଅଛି, ତାକୁ ମେଣ୍ଟେନ କରିବାର ଅଛି, ତାକୁ ସମ୍ମାନ ଦେବା କଥା। ତେଣୁ ଆପଣ ଯୋଉ ଉଠାଇବେ, ଆପଣ ପୁରା ହଲରେ ଫଟୋ ଉଠାଇ ପାରିବେ ଆଉ ମିନିଟେ 2-3 ମିନିଟର ଫଟୋ ନେଇକି ତାପରେ ପଳେଇ ଆସିବାର ଅଛି। ତ ଡିଆଇପିଆର ମାନଙ୍କୁ ମଧ୍ୟ, କଲେକ୍ଟର ମାନଙ୍କୁ କୁହାଯାଇଛି କି ସମୟ ସମୟରେ ବ୍ୟବଧାନ, ମାନେ ଧରନ୍ତୁ every half an hour, let's say 1 hour, 1.5 hours.
ଯାଇକରି ଟିକେ ବୁଲିକି ପଳେଇ ଆସିବେ। ଆପଣ ବି ଦେଖିବେ କି କାଉଣ୍ଟିଂଟା ସୁଚାରୁ ରୂପେ ଚାଲିଛି ବା ନାହିଁ, କ'ଣ ବ୍ୟବସ୍ଥା ଅଛି, ଅବ୍ୟବସ୍ଥା ଅଛି, କେମିତି ଚାଲିଛି, ସେଟା ବି ଜାଣିବା ନିହାତି ଦରକାର ଅଛି। କିନ୍ତୁ ଏକା ସାଙ୍ଗେ ସମସ୍ତେ ଯିବେ ନାହିଁ, 5 7 ଛୋଟ ଛୋଟ ବ୍ୟାଚରେ ଯାଇକରି ଆଉ ଦେଖିକରି ପଳେଇ ଆସିବେ।
ସାର୍, ଗୋଟେ ରାଉଣ୍ଡ ସରିଲା ପରେ ଆସିକି ଡିକ୍ଲେୟାର ବାହାରେ ହବ।
ହଁ, କଲେକ୍ଟର ମାନେ ଆନାଉନ୍ସମେଣ୍ଟ କରିବେ। ନର୍ମାଲି ଆମେ ଯେତେବେଳେ ଥିଲୁ as collector or as observer when we gone, ଆମେ ବାହାରେ ବି ଆସିକି, ନହେଲେ ପବ୍ଲିକ ଆଡ୍ରେସ ସିଷ୍ଟମ ରଖାଯାଏ ଯୋଉଟା କି ଚାରିଆଡ଼େ ମାଇକ୍ ଲାଗିଥାଏ। ତ ସେଥିରେ କହିଲେ ପୁରା ହଲରେ କାଉଣ୍ଟିଂ ସେଣ୍ଟର ହିଁ ମେସେଜ ପଳେଇ ଆସେ। ପ୍ଲସ୍ ଡିଆଇପିଆରଓ ନାଇଁ, ଡିଆଇପିଆରଓ କୁ ଆମେ ନିର୍ଦ୍ଦେଶ କରୁଛୁ କି କାଉଣ୍ଟିଂ ସେଣ୍ଟରର ଯୋଉ ଆପ୍ରୁଭଡ ଲିଷ୍ଟ ହେଲା, ଯୋଉ ଫର୍ମ ଯୋଉ ବାହାରିବ, ତାର ଗୋଟେ କପିଟା ସେଠିକି ଆପଣଙ୍କର ମିଡିଆ ସେଣ୍ଟରକୁ।
ସାର୍, ୱାନ୍ ରାଉଣ୍ଡ ପରେ ସେମାନେ ଆସିକି ଡିଆଇପିଆର କିଏ ଆସିକି କହିବେ?
Round wise,
sir, ଗୋଟେ କ୍ୱେଶ୍ଚନ୍ ଅଛି।
one at a time, yeah.
ପ୍ରତ୍ୟେକ ଆସେମ୍ବଲି ୱାଇଜ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କେତେ ଜଣ ସବୁ ଯାଇପାରିବେ ଏବଂ କେତେ ଜଣ ମେମ୍ବର?
ଆଜ୍ଞା,
ଯେତେବେଳେ ଭୋଟିଂ ହବ ଆସେମ୍ବଲି ୱାଇଜ୍, କାଉଣ୍ଟିଂ ଗଣତି ହବ, ସେତେବେଳେ କ୍ୟାଣ୍ଡିଡେଟ୍ର ଲୋକ ବି ଯାଇପାରିବେ କି ଭିତରକୁ ନା?
ଭୋଟିଂ କାଉଣ୍ଟିଂ, ମୁଁ କହିଦଉଛି, ମୁଁ କହିଲି either the candidate or his agent, not both. ଯଦି ଏଜେଣ୍ଟ ଯିବେ, କ୍ୟାଣ୍ଡିଡେଟ୍ ବାହାରେ ରହିବେ। ଯଦି କ୍ୟାଣ୍ଡିଡେଟ୍ ଯିବେ, ଏଜେଣ୍ଟ ପ୍ରଥମେ ବାହାର ଆସିବେ। ପ୍ରତି ଟେବୁଲର ଜଣେ ପ୍ଲସ୍ ସେଣ୍ଟ୍ରାଲ ଟେବୁଲର ଜଣେ। ଆଉ ସେ ସେଣ୍ଟ୍ରାଲ ଟେବୁଲରେ ହିଁ କ୍ୟାଣ୍ଡିଡେଟ୍ ବସନ୍ତି। ଯଦି କ୍ୟାଣ୍ଡିଡେଟ୍ ଯିବେ ତାହେଲେ ଏଜେଣ୍ଟ ରହିବେ ନାହିଁ, ଯଦି ଏଜେଣ୍ଟ ରହିବେ ତାହେଲେ କ୍ୟାଣ୍ଡିଡେଟ୍ ରହିବେ। ଯଦି ଟେବୁଲ ଅଧିକ ସଂଖ୍ୟା ହେଲା ତାହେଲେ ଗୋଟେ ବଢ଼େଇ ପାରିବେ। ଧରନ୍ତୁ ତିନିଟା ଟେବୁଲରେ କାଉଣ୍ଟିଂ ହେଉଛି ସେଣ୍ଟ୍ରାଲ ଟେବୁଲରେ ପୋଷ୍ଟାଲ ବ୍ୟାଲେଟ, ତାହେଲେ ଗୋଟେ ଗୋଟେ ଏକ୍ସଟ୍ରା ଦେଇପାରିବେ।
ସାର୍, ଭିଭିପ୍ୟାଟ୍ର ସ୍ଲିପ୍ ସହ କଣ୍ଟ୍ରୋଲ ମ୍ୟାଚ୍ କରାଯିବ। ଯଦି କିଛି ଅସୁବିଧା ଉଠୁଛି କି ମ୍ୟାଚ୍ ନ କରେ ଭିଭିପ୍ୟାଟ୍ର ସ୍ଲିପ୍, ତାହେଲେ କ'ଣ କରାଯିବ?
ତ ଗୋଟେ କାଲ୍ପନିକ ପ୍ରଶ୍ନ ଅଛି,
Sir, ECI instruction.
ମୁଁ କହିଦିଏ। There is generally no question of the CU count not matching with the VVPAT. What are the situations? If the mock poll data from the control unit has not been cleared, it's a human error. 50 mock poll was polled, but not clear. The second reverse option is that the mock poll data from the control unit has been cleared, but the VVPAT slips have not been removed by the presiding officer. Human error, you can do, I can do. So in that case, the matter will be referred to the commission, and the commission will advise what is the procedure to be followed.
Sir, candidate will ask for recounting after every count?
But no, see, in the control unit, there is nothing called recount.
No.
It is recheck. After all, when you see a movie in a theater and you see in the 3 o'clock show or the 6 o'clock show or the 9 o'clock show, is there any difference? So if you want to recheck it, so you can say, sir, ଆଉ ଥରେ ଟିକେ ଦେଖାଇ ଦିଅନ୍ତୁ। ସେ କହିବେ ଆଉ ଥରେ ରେଜଲ୍ଟ ଚିପି ଦଉଛି, ଦେଖୁନାହାନ୍ତି।
After each round.
Not see, it is only because it is not a mandatory. If somebody is doing it repeatedly mistakenly, then we have the powers to ask the person to move out also.
Sir, ଏ ଯୋଉ
There must be a valid reason. Let me complete. There must be a valid reason for it. The display board has shown it twice. After that, if somebody asks, then that is mischief, and we can make a difference between the mischief and the genuineness.
Sir, ଏ ଯୋଉ website ଆପ୍ରେ ରେଜଲ୍ଟଟା ସାର୍ କେମିତି ଆସିବ?
Sir, sequence counting ହଉଛି, ସିକ୍ୱେନ୍ସ କାଉଣ୍ଟିଂ ହଉଛି।
ଆଜ୍ଞା
ସାର୍, ଏ ଯୋଉ ୱେବସାଇଟ୍ରେ ଆସିବ, ରେଜଲ୍ଟ ଆସିବ, ଆପ୍ ଆସିବ ସାର୍, କ'ଣ ରାଉଣ୍ଡ ୱାରି ଆସିବ ନା ଲାଷ୍ଟରେ ଆସିବ, କେମିତି ସାର୍?
ସୁବିଧା ପରେ ସୁବିଧା ନା, ରାଉଣ୍ଡ ୱାଇଜ ଆସିବ।
ରାଉଣ୍ଡ ୱାରି ଆସିବ।
ରାଉଣ୍ଡ ୱାଇଜ ଯେମିତି ଡେଟା ଅପଡେଟ୍ ହବ, ମୁଁ ଆପଣଙ୍କୁ କହି ରଖି ଚାହେଁ, ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଥମ୍ବ ରୁଲ ଅଛି, ସାତଟା ଆସେମ୍ବଲି ସେଗମେଣ୍ଟ ଥାଏ। ଧରନ୍ତୁ ତିନି ଜଣ ଅପଡେଟ୍ କରିଛନ୍ତି, ବାକି ଚାରି ଜଣ କରିନାହାନ୍ତି, ତାହେଲେ ବ୍ୟସ୍ତ ହେବାର ଦରକାର ନାହିଁ, କାରଣ as and when it gets updated, it will keep coming regularly. So don't think it is final. That is why it is not called result, it is called trend. Trend is different than result. Trend means ବର୍ତ୍ତମାନର ପରିସ୍ଥିତି ଅଛି, ଯୋଉ ଏଣ୍ଟ୍ରି ହେଇଛି, ଏଣ୍ଟ୍ରି ପରେ କଣ ହବ ସବୁ। ଯଦି ଗୋଟେ ରାଉଣ୍ଡରେ ଆପଣଙ୍କ ସାତଟା ଟେବୁଲ କାଉଣ୍ଟ ହେବାର ଅଛି, ସାତରେ ଧରନ୍ତୁ ଚାରିର କମ୍ପ୍ଲିଟ ହେଲା, ବାକି ଟେବୁଲେସନ ପରେ ଏଣ୍ଟ୍ରି ହବ। ଆଉ ସାତଟା କନଷ୍ଟିଟ୍ୟୁଏନ୍ସିରେ ଚାରି ଜଣ ଏଣ୍ଟର କରିଛନ୍ତି, ତିନି ଜଣ କରୁଛନ୍ତି। ହୁଏତ ଏବେ ପୁରୀରେ ବିଏସଏନଏଲ ଟାୱାର ଆଜି ସକାଳେ ବି ଟିକେ ସ୍ଲୋ ଥିଲା। Ultimately it is all online based, so the network has to be there. କୋଉ ଜାଗାରେ ଯଦି ନେଟୱାର୍କ ଟିକେ ସ୍ଲୋ ଅଛି, ନିଶ୍ଚିତ ଭାବରେ ଏଣ୍ଟ୍ରି କରିବାକୁ ଟିକେ ସମୟ ଲାଗିବ। ତ ଏଇ ସବୁ ବ୍ୟବଧାନ ଥାଇକରି ବି ଆମେ ଚେଷ୍ଟା କରୁଛୁ କି ରେଗୁଲାର ଆସିବ।
2051 ଆପଣଙ୍କର ଯୋଉ ଟେବୁଲ ଅଛି,
ଟୁ ବର୍ତ୍ତମାନ 2400 ସମଥିଙ୍ଗ ହେଲା,
411 ଆପଣ ବଢ଼େଇଛନ୍ତି, କେତେଟା କନଷ୍ଟିଟ୍ୟୁଏନ୍ସି?
411।
How many?
22ଟା ଜିଲ୍ଲାରେ, 22ଟା ଜିଲ୍ଲାରେ, 22 ଡିଷ୍ଟ୍ରିକ୍ଟରେ। କାରଣ ଯୋଉ ଜାଗାରେ ସମ୍ଭବ ଥିଲା, ଆମେ ସେଇ ଜାଗାରେ ବଢ଼େଇ ପାରୁଛୁ ଯୋଉ ଜାଗାରେ ସ୍ପେସ୍ ନଥିଲା।
କେତେ ସାର୍? 7 7 ଥିଲା, କେତେ
ନାଇଁ, ସେଟା କୋଉଠି 20 ବି ଯାଇଛି, କୋଉଠି 18 ବି ଯାଇଛି।
ଟୋଟାଲ ମିଶେଇକି?
ହଁ, ତ ଧରନ୍ତୁ 20 ହେଲା, 10ଟା ଟେବଲ ବିଧାନସଭା, 10ଟା ଟେବଲ ଲୋକସଭା ହେଲା।
ମ୍ୟାକ୍ସିମମ୍ କେତେ ଯାଇଛି? 20?
ବା ଆଉ ସେ ତଥ୍ୟଟା ତ ମୁଁ ଆପଣଙ୍କୁ ଏବେ ଏଇଠି କହିପାରିବିନି, କାହିଁକି ସେ ତଥ୍ୟଟା Maximum 20 ଯାଇଛି, ନାଇଁ, 26 ବି ଯାଇଛି ମୋରଡ଼ାରେ, ମୋରଡ଼ା।
28. Maximum is 28, sir. There
So 28 ହଉଛି maximum limit.
No.
14 14.
14.
See, that is the provision that up to 14, but beyond 14 you have to obtain the permission of the commission. We have obtained the permission of the commission.
Sir, 22 district, how many constituency?
That details are, see, there are 147 constituencies, it's very difficult to tell those things. I can tell you the macro data.
Sequential ଯୋଉ counting ହଉଛି per round, how long it will take, speculate ଆମେ କରିପାରିବା so that the result କେତେବେଳେ ଆସିବାଟା
Depends, see, there are multiple factors. There is efficiency factor, efficiency of the person who is counting, the number of votes that have been polled, what are the number of votes polled.
by default.
On an average, again, number of candidates, if the number of candidates are high, so it is subject to certain conditions, but on an average, I would say, guess, it's a guesswork, around 40 minutes minimum.
Number of candidates.
That's a basic minimum. 40 minutes is basic minimum, it can go up, down is less.
Sir, Puri counting center sir, power Puri counting center.
ଆଜ୍ଞା, Absolute power ଆଜ୍ଞା, ଆମର 64 kVA ରେ ଦୁଇଟା ଜେନେରେଟର ରହିବ 24/7, there is no problem at all.
ସୁବିଧା ଆପ୍ସଟା ଆମେ ଆକ୍ସେସ୍ କରିପାରିବୁ ନା ନାହିଁ?
results.eci.gov.in.
ଆମେ ସୁବିଧା।
ସାର୍, ଯଦି ଭିଭିପ୍ୟାଟ୍ ସ୍ଲିପରେ ସେମିତି ହ୍ୟୁମାନ୍ ଏରର ଆସେ, କ'ଣ ପ୍ରାବଧାନ ରହିଛି? କମିଶନ କ'ଣ ନିଷ୍ପତ୍ତି?
ମୁଁ କହିଲି ପରା, if there is any error noticed, the matter will be referred to the commission. Commission will decide. Now CEO cannot decide, na? If this is a conjectural question, I said, conjectures cannot be answered in the law. It has to be referred to the commission. Let a situation arise, let we reach the bridge, we will definitely cross it.
Sir, ଗୋଟେ Counting ହଲେ ଗୋଟେ
Right?
ରିଚେକ୍ ର ସମ୍ଭାବନା?
ସଂଖ୍ୟା।
See, again we are asking a question which is a conjectural question. The machine, when you press asset, as I told you, I've given press conference on the second phase of polls. What happened? That there was a cross pairing. You remember? Cross pairing. Now, these are human errors. Machine doesn't conduct any error. Machine doesn't cause any error. Error is caused by us. If I do not press the right button, if I do not switch off the power and touch a live wire. So it's not the problem of the electricity, it's the problem of the person who is handling it. You get my point? So you cannot imagine it what kind of problems can come. Yes, if there is, because what are the situations? There are only three scenarios. One is that the mock poll data from control unit has not been cleared. The second is that the VVPAT slips of the mock poll have not been removed. The third is that both has not been done. What if both has not been done? There is a subject called, there is a paper called mock poll certificate, wherein it is indicated how many votes have been given to each of the candidates, including Nota. That document can be taken, that many number of votes can be deducted, and the result can be declared. So it is for the commission to decide what will be their advice, right? But there are solutions for every problem, not an issue. Thank you, friends. I think one last question. One last question.
Service ballot ଯୋଉ 43,357, କଣ କହିଲେ ETPB?
Electronically transferred postal ballot. ETPB. Electronically transferred, transmitted, Transmitted, electronically transmitted postal ballot.
Transmitted.
ଏଟା ନୂଆ ପ୍ରକ୍ରିୟା ଅଛି, ଆମର ବିଜେପୁର ଚୁନାବରେ ବି କରାହେଇଥିଲା, ସେଟା ପ୍ରଥମ ଥର ପାଇଁ ଆମର ରାଜ୍ୟରେ କରାହେଇଥିଲା। ଏଥିରେ ସୁବିଧା ଅଛି ଯେ ରିଅଲ ଟାଇମରେ ଲୋକଙ୍କୁ ମିଳିଯାଏ ସର୍ଭିସ।
ଫାର୍ଷ୍ଟ ରାଉଣ୍ଡ ଟ୍ରେନଟା କେତେ ସମୟ ଭିତରେ ମିଳିବ ଆମେ ଏକ୍ସପେକ୍ଟ କରିବୁ?
ସେଟା ଆଜ୍ଞା ସେଦିନ ଜଣା ପଡ଼ିବ, ଆପଣ ତ ଥିବେ ଆଉ। ହଉ, thank you friends, thank you so much.